ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଷଷ୍ଠ ଅଧ୍ୟାୟ, ବର୍ଗ, ବର୍ଗମୂଳ, ଘନ, ଘନମୂଳ। ଏହି ଅଧ୍ୟାୟର ଅନୁଶୀଳନୀ 6ର ଇ ଦେଖିବା। ଏଇଠି ଆମେ ଗୋଟେ ସଂଖ୍ୟାର ଘନ ମାନେ କଣ, ତାକୁ ଆମେ କିଭଳି ନିର୍ଣ୍ଣୟ କରିବା, ଆଉ ପୂର୍ଣ୍ଣ ଘନ ସଂଖ୍ୟା କଣ, ଏ ବିଷୟରେ ଆମର ଏଇ ଚାପ୍ଟର ଅଛି। ୟାର basic concept video already upload ହେଇସାରିଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଭିଡିଓର ଡେସ୍କ୍ରିପସନରେ ୟାର ଲିଙ୍କ ଦେଇଦେବି। ପ୍ରଥମେ ତାକୁ ଦେଖ, ତାପରେ ଅନୁଶୀଳନୀକୁ ଆସିଲେ ବୁଝିବାକୁ ସହଜ ହବ। ଠିକ ଅଛି, ଯିବା ଅନୁଶୀଳନୀକୁ। କୋଶ୍ଚିନ୍ ନମ୍ବର 1 ଦେଇଛି, 11ରୁ 20 ପର୍ଯ୍ୟନ୍ତ ସମସ୍ତ ଘନ ସଂଖ୍ୟାର ଘନ ନିର୍ଣ୍ଣୟ କର। ଘନ ଅର୍ଥାତ୍ କଣ? 11ର ଘନ ଅର୍ଥାତ୍ ଘାତ 3କୁ ଆମେ କହିବା ଘନ। ମାନେ କଣ? 11 ଗୁଣନ 11 ଗୁଣନ 11। ମାନେ ଦେଖ, 11କୁ 11 ଗୁଣିଲେ ଆମେ ଜାଣିଛୁ 121। ତାକୁ ପୁଣି 11ରେ ଗୁଣିବା, କେତେ ଆସିବ ଦେଖ। 11 1 11, 1 ରହିଲା, 1 ରହିଲା, 11 ଦୁଣେ 22, 22 1 23, 3 ରହିଲା, 2 ରହିଲା, 11 1 11, 2 13। କେତେ ଆସିଲା ଆମର? 1331। ଠିକ ଅଛି, ଏଇଭଳିଆ ଆମେ କଣ କରିବା? 11ରୁ 20 ପର୍ଯ୍ୟନ୍ତ ସମସ୍ତ ଘନ ସଂଖ୍ୟାର ଘନ ନିର୍ଣ୍ଣୟ କରିପାରିବା। ଘନ ଅର୍ଥ କଣ ନା ସଂଖ୍ୟାର ଘାତ 3କୁ ଆମେ ଘନ କହିବା। ଘାତ 3 ଅର୍ଥ ସେଇ ସଂଖ୍ୟାକୁ ତିନି ଥର ଗୁଣିବା। ଏଇଠି ଆଉ ଅଧିକ ବୁଝିବା ଜିନିଷ ନାହିଁ, ତେଣୁ କରୁନାହିଁ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। ଦେଖ, କୋଶ୍ଚିନ୍ ନମ୍ବର 2 ଦେଲା, ଶୂନ୍ୟ ସ୍ଥାନ ପୂରଣ କର। ସେ ଦେଲା 3ର କ୍ୟୁବ ଇଣ୍ଟୁ 4ର cube is to dash ର କ୍ୟୁବ ଦେଲା। ଠିକ ଅଛି, ଆମେ ଏଇଠି ଗୋଟେ ସୂତ୍ର ଘାତ ତତ୍ତ୍ୱ ପଢିଲା ବେଳେ ମନେ ପକେଇବା, a to the power m into b to the power m is equal to a into b to the power m ଆମେ ଜାଣିଛୁ। ଅର୍ଥାତ୍ ଦୁଇଟି ଘାତ ରାଶିର ଗୁଣଫଳ ଯଦି କରିବା, ସେମାନଙ୍କର ଘାତ ଯଦି ସମାନ ଥିବ, ତାହେଲେ ସଂଖ୍ୟା ଦୁଇଟିକୁ ଗୁଣି ତାର ଘାତ ଆମେ ପକେଇ ପାରିବା। ଏଇଠି ଦେଖ, ଏଇଠି ମଧ୍ୟ ଘାତ ଦୁଇଟି ଯାକ ପଦର ସମାନ ଅଛି, ଆଧାର ଅଲଗା ଅଛି। କଣ କରିବା? ଆଧାର ଦୁଇଟାକୁ ଗୁଣିଦେବା। କେତେ? 3 ଇଣ୍ଟୁ 4କୁ ଗୁଣିଦେବା, ଘାତ ଆମକୁ ଯାହା ଦେଇଛି ପକେଇବା। ବା କେତେ ପାଇବା ଆମେ? 3 ଇଣ୍ଟୁ 4 ମାନେ 12ର କ୍ୟୁବ ପାଇବା। ତେଣୁକରି ଆମେ ଡ୍ୟାସରେ କେତେ ରହିବ? 12 ରହିବ। ଠିକ ଅଛି, ସେମିତି ଏଇଠି ଦେଲା କଣ? ଏଇଠି ମଧ୍ୟ ଘାତ ସମାନ ଅଛି। ଆମେ କଣ କରିବା? ଆଧାର ଦିଟାକୁ ଗୁଣି ଦେବା। 5 ଇଣ୍ଟୁ 11 କେତେ ଆସିଲା? 55। ଏଇଠି ଆମେ ଲେଖିବା 55। ସେଇଠି ସେମିତି ଏଇଠି ମଧ୍ୟ ଘାତ ଦିଟା ସମାନ ଅଛି। ଆମେ କଣ କରିବା? ଆଧାର ଦିଟାକୁ ଗୁଣିଦେବା। 12କୁ 5ରେ ଗୁଣିଲେ 12 ପଞ୍ଚା 60। ତେଣୁକରି ଆମର ଆଇଲା 60ର କ୍ୟୁବ। ସେମିତି ଏଇଠି ଦେଖ, 6ର କ୍ୟୁବ ଦେଲା, ଏଇଠି 2ର କ୍ୟୁବ। 2ର କ୍ୟୁବକୁ କାହା ସହିତ ଗୁଣିଲେ 6ର କ୍ୟୁବ ହବ? ଆମେ 2 ସହିତ କାହାକୁ ଗୁଣିଲେ 6 ଆସିବ? 2 ସହିତ 3କୁ ଗୁଣିଲେ 2 ଆସିବ। ତେଣୁକରି ଏଇଠି ରହିବ 3। ସେମିତି ଏଇଠି 15 କ୍ୟୁବ ଆସିବାର ଅଛି। 5 ସହିତ କେତେ ଗୁଣିଲେ 15 ଆସିବ? 5 ସହିତ 3 ଗୁଣିଲେ 15 ଆସିବ। ତେଣୁକରି ଏଇଠି ରହିବ 3। ଠିକ ଅଛି, ଏଇ ସୂତ୍ର ଆମେ ଆଗରୁ ପଢିଛୁ ଘାତ ତତ୍ତ୍ୱରେ, ସେଇଟା ଆମର ଏଇଠି ବ୍ୟବହାର ହବ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3। ଦେଖ, କୋଶ୍ଚିନ୍ ନମ୍ବର 3 ଦେଲା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା? ଆମେ ଯେଉଁ ସଂଖ୍ୟାକୁ ଗୋଟିଏ ସଂଖ୍ୟାର 3 ଘାତ ଏଇ ଆକାରରେ ପ୍ରକାଶ କରିପାରିବା, ତାକୁ ଆମେ ପୂର୍ଣ୍ଣ ଘନ ସଂଖ୍ୟା କହିବା। ଠିକ, ତାହେଲେ ଦେଖ, ଏହି ସଂଖ୍ୟା ଗୁଡ଼ିକ କୁ ଆମେ ଏ କ୍ୟୁ ଆକାରରେ ପ୍ରକାଶ କରିପାରିବା କି ନାହିଁ, କିଭଳି ଜାଣିବା? ଦେଖ, ଏଇଠି ଦେଲା 54। କେତେ? 54। ଆକୁ ଆମେ କଣ କରିବା? ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ଆକାରରେ ପ୍ରକାଶ କରିବା। ଦେଖ, ଆକୁ ଆମେ 2ରେ କାଢିଲେ ଆସିଲା କେତେ? 27 ଆସିଲା। 2ରେ ବାହାରିବନି, 3ରେ କାଢିବା, 9 ଆସିଲା। 3ରେ କାଢିବା, 3 ଆସିଲା। ତାର ଅର୍ଥ 54କୁ ଆମେ କଣ ପାଇଲେ? 54 is କଣ ପାଇଲେ? 2 ଗୁଣନ 3 ଗୁଣନ 3 ଗୁଣନ 3 ଆକାରରେ ପାଇଲେ ବା 2 ଗୁଣନ 3ର ଘାତ 3 ଆକାରରେ ପାଇଲେ। ଆମେ ୟାକୁ ଗୋଟିଏ ଘନ ରାଶି ଘାତ ରାଶି ଆକାରରେ ପ୍ରକାଶ କରିପାରିବା ନାହିଁ, ଯାହାର ଘାତ 3 ହେବ। ତେଣୁକରି ଏଇ କ୍ଷେତ୍ରରେ ଏଇ ସଂଖ୍ୟାକୁ ଆମେ ପୂର୍ଣ୍ଣ ଘନ ସଂଖ୍ୟା କହିପାରିବା ନାହିଁ। କଣ କରିବା? ଏଇଟା ଆମର ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ, ଅତଏବ ଏହା ଘନ ସଂଖ୍ୟା ନୁହେଁ। ଠିକ ଅଛି, ସେମିତି ଆମେ 216କୁ ଦେଖିବା। 216କୁ ଯଦି ଆମେ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ଆକାରରେ ପ୍ରକାଶ କରିବା, କେତେ ଆସିବ? 2ରେ କାଢିଲେ 108, 2ରେ କାଢିଲେ ଆସିଲା ଆମର 54, 2ରେ କାଢ଼ିଲେ ଆସିଲା ଆମର 27, 2ରେ କାଢ଼ିଲେ ଆମର 9, 2ରେ କାଢ଼ିଲେ ଆମର 3, ସରି, ଆମର 3ରେ କାଢ଼ିଲେ ଆସିଲା 9, 3ରେ କାଢ଼ିଲେ ଆସିଲା 3। ଠିକ ଅଛି। ତାର ଅର୍ଥ ଆମେ ଦେଖ 216କୁ କଣ ଲେଖିପାରିବା? ତିନୋଟି 2ର ଗୁଣଫଳ, ମାନେ ଆମେ ଲେଖିପାରିବା 2ର ଘାତ 3 ଗୁଣନ ତିନୋଟି 3ର ଗୁଣଫଳ, ବା ଆମେ ଲେଖିପାରିବା 3ର ଘାତ 3। ଅର୍ଥାତ୍ ଲେଖିପାରିବା କଣ? 2 ଇଣ୍ଟୁ 3, 2 ଇଣ୍ଟୁ 3 ର ଘାତ 3 ବା 6 ର ଘାତ 3 ଆକାରରେ ଲେଖିପାରିଲେ। ତେଣୁ ଏହା ଏକ ପୂର୍ଣ୍ଣଘନ ସଂଖ୍ୟା। ଗୋଟେ ଆକୁ ଆମେ ଏ କ୍ୟୁ ଆକାରରେ ଲେଖିପାରିଲୁ ଯେହେତୁ ଏହା ଏକ ଘନ ସଂଖ୍ୟା ଅଟେ, ଏହା ଏକ ଘନ ସଂଖ୍ୟା ଅଟେ। ଠିକ ଅଛି। ନେକ୍ସଟ ଦେଖିବା ଆମର କଣ ଆସୁଛି 243। 243କୁ ଆମେ କଣ କରିବା? 3ରେ କାଢିବା। 3ରେ କାଢିଲେ 8, 1, 9, 3ରେ କାଢିଲେ ଆସିଲା 3। ଦେଖ କେତୋଟି 3ର ଗୁଣଫଳ? 5ଟି 3ର ଗୁଣଫଳ, ବା ଆକୁ ଆମେ ଲେଖିପାରିବା କଣ? 3ର ଘାତ ଆମେ 5 ଲେଖିବା, ଯାହାକୁ ଆମେ 3ର ଘାତ 3 ଆକାରରେ ପ୍ରକାଶ କରିପାରିବା ନାହିଁ। ଠିକ ଅଛି। ତେଣୁକରି ଆକୁ ଆମେ ଲେଖିପାରିବା କଣ? ଅତଏବ ଏହା ଏକ ଘନ ସଂଖ୍ୟା ନୁହେଁ। ଠିକ ଅଛି। ସେମିତି ଆମେ 218କୁ ଦେଖିବା। 218 ଆମେ 2ରେ କାଢିଲେ 1 0 9। ଦେଖ 109 ଗୋଟେ ମୌଳିକ ସଂଖ୍ୟା ଆସୁଛି, ତେଣୁକରି ଆକୁ ଆମେ ଲେଖିପାରିବା 2 ଇଣ୍ଟୁ 109। ଅତଏବ ଆକୁ ଆମେ କୌଣସି ସଂଖ୍ୟାର ଘାତ 3 ଆକାରରେ ପ୍ରକାଶ କରିପାରିଲୁ ନାହିଁ, ତେଣୁ ଆକୁ ଆମେ କଣ ଲେଖିବା? ଅତଏବ ଏହା ଏକ ଘନ ସଂଖ୍ୟା ନୁହେଁ ବୋଲି ଲେଖିବା। ତାପରେ ଆଇଲା କେତେ? 1 3 3 1। ଆକୁ ଆମେ 11 ହିଁ କାଢିପାରିବା। 11 କାଢିଲେ 121 ଆସିବ, 11 କାଢିଲେ 11 ଆସିଲା। ଆକୁ ଆମେ 11ର କ୍ୟୁ ଆକାର ଲେଖିପାରିବା। ଅତଏବ ଏହା ଏକ ଘନ ସଂଖ୍ୟା, ଏହା ଏକ ଘନ ସଂଖ୍ୟା ଅଟେ। ସେମିତି ଆମର ଏଇଠି ଦେଲା କଣ? 1,06,480। ଆକୁ ଆମେ ଏଇଟା ଦେଲା କଣ? 106480। ଦେଖ ଏଇଠି ଆସିଲା 133। ବର୍ତ୍ତମାନ ଆକୁ ଆମେ କରିପାରିବା କି? ଦେଖ 3ଟି 2, ତାପରେ ଆମର ଏଇଠି 2ଟି 2 ବଳିଗଲା, ଏଇଠି 2ଟି 5 ବଳିଗଲା, ଏଇଟା ଗୋଟେ ବଳିଗଲା। ତେଣୁକରି ଏଇଟା ଆମକୁ ଆମେ କ୍ୟୁ ଆକାରରେ ପ୍ରକାଶ କରିପାରିବାନି, ତେଣୁ ଏଇଟାକୁ ଲେଖିବା ଅତଏବ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ଠିକ ଅଛି। ଆମେ କଣ କରିବା? ପ୍ରଥମେ ତାକୁ ଉତ୍ପାଦକର ବିଶ୍ଳେଷଣ କରିବା। ଆମେ ତିନୋଟି ଲେଖାଏଁ ଯୋଡ଼ି କରିବା। ଯଦି କୌଣସି ଜାଗାରେ କୌଣସି ସଂଖ୍ୟା ବଳି ଯାଉଛି, ତାହେଲେ ଆମେ ତାକୁ ଘନ ସଂଖ୍ୟା କହିପାରିବା ନାହିଁ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ କ୍ୱେଶ୍ଚିନ୍ ନମ୍ବର 4 ଦେଲା 675ରେ ଅନ୍ୟୁନ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? 1 ନମ୍ବର ବା 1 ମାର୍କ କ୍ୱେଶ୍ଚିନରେ ଆସିବ, ତେଣୁକରି ଧାରାର ଆବଶ୍ୟକ ନାହିଁ। କଣ କରିବା? 675କୁ ମୌଳିକ ଗୁଣନୀୟକ ଆକାରରେ ପ୍ରକାଶ କରିବା। 5 ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବା। 5 1 5, 5 3 15, 5 ପଞ୍ଚା 25। ନେକ୍ସଟ 5 କାଢିବା। ଆଇଲା 5 ଦୁଣେ 10, 5 ସତନା 35, 3ରେ କାଢିବା 9, 3ରେ କାଢିଲେ 3। କେତେ ଆସିଲା ଦେଖ, 3ଟି 3 ଆସିଲା ଆଉ 2ଟି 2 ଆସିଲା। ଠିକ ଅଛି। ଯଦି ଆମକୁ ତିନୋଟି ଲେଖା ଆସିଥାନ୍ତା, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା ହେଇଥାନ୍ତା ବା ଘନ ସଂଖ୍ୟା ହେଇଥାନ୍ତା। ଏଇଠି ଆମର 3ଟି 3 ଅଛି, ଏଇଠି କିଛି ପ୍ରୋବ୍ଲେମ ନାହିଁ। 2ଟି 5 ଅଛି, ଯଦି ଆଉ ଗୋଟିଏ 5 ଗୁଣନ ଆକାର ଥାନ୍ତା, ତାହେଲେ ଏଇଟା ଆମର ଘନ ସଂଖ୍ୟା ହେଇଥାନ୍ତା। ତେଣୁକରି ସେ ପଚାରିଛି କଣ? ଅନ୍ୟୁନ କେତେ ଗୁଣିଲେ କହିଛି। ଏଇଠି ଆମେ ଯଦି ଅନ୍ୟୁନ 5 ଗୁଣିବା, ଗୋଟିଏ 5 ନିଅଣ୍ଟ ଅଛି, ତେଣୁକରି ଅନ୍ୟୁନ 5 ଗୁଣିଲେ ଏହା ଏକ ଘନ ସଂଖ୍ୟା ହେବ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ କ୍ୱେଶ୍ଚିନ୍ ନମ୍ବର 5 ଦେଲା 8640କୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ୟା ପୂର୍ବ କ୍ୱେଶ୍ଚିନରେ ପଚାରିଥିଲା ଅନ୍ୟୁନ କେତେ ଦ୍ୱାରା ଗୁଣନ କଲେ ପଚାରିଛି। ଏଇଠି କଣ ପଚାରିଥିଲା? ଏଇଠି କଣ ପଚାରିଛି? ଭାଗ କଲେ, କେତେ ଭାଗ କଲେ। ଠିକ ଅଛି। ଯାହା ବି ହଉ, ଆମେ ପ୍ରଥମେ ଆକୁ କଣ କରିବା? ଗୁଣନୀୟକ, ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବା। ତାର ଅର୍ଥ ଦେଖ 8640, ଆକୁ ଆମେ ଦୁଇରେ କାଢିଲେ 4 3 2 0। ଦୁଇରେ କାଢିବା, କେତେ ଆସିଲା ଆମର? 1 3 5। ନେକ୍ସଟ 135କୁ ଆଉ 9 ଆସିଲା, ତିନି କାଢିବା, 3 ଆସିଲା। ତାର ଅର୍ଥ ଦେଖ, ଆମେ ଏଇଠି ପାଇଲେ କଣ? 8 6 4 0କୁ କାର ଗୁଣ 1 2 3 4 5 6ଟି 2, 1 2 3 4 5 6ଟି 2, ଗୋଟିଏ 5 ଏବଂ ତିନୋଟି 3 ର ଗୁଣଫଳ ଆକାରରେ ପାଇଲେ। ଦେଖ, ଆମେ ଯୋଡ଼ି କରିବା। ଦେଖ, ତିନୋଟି ଲେଖାଏଁକୁ ଆମେ ଗୋଟେ ଗୋଟେ ରାଉଣ୍ଡ କରିବା। ଦେଖ, ତିନି ତିନିଟି ହେଲା, ଦୁଇ ତିନୋଟି ଲେଖା ଦୁଇଟି ଯୋଡ଼ି ହେଲା। ଆମକୁ ବଳକା ଏଇଠି ରହିଲା କେତେ? 5। 5କୁ ଆମେ ଯଦି ନଥାନ୍ତା, ତାହେଲେ ଏଇଟା ଗୋଟେ ଘନ ସଂଖ୍ୟା ହେଇଥାନ୍ତା। ତାର ଅର୍ଥ ଆମେ ଜାଣିବା। ଠିକ ଅଛି। ତେଣୁକରି ଯଦି ଭାଗ କଲେ, କେତେ ଭାଗ କଲେ ଯଦି କହିଛି, ଆମର ଯାହା ବଳକା ଅଛି ତାକୁ ଆମେ ଭାଗ କରିବା। କେତେ ବଳକା ଅଛି ଏଠି? 5 ବଳକା ଅଛି। ତେଣୁକରି 5 ଦ୍ୱାରା ଭାଗ କଲେ ଆମେ ପାଇବା, ଏହା ଏକ ଘନ ସଂଖ୍ୟା ପାଇବା। ଯଦି ସେ କହିଥାନ୍ତା କେତେ ଗୁଣନ କଲେ କହିଥାନ୍ତା, ତାହେଲେ 5 ଅଛି, ଆଉ ଦୁଇଟି 5 ହେଇଥିଲେ ଆମର ଏଇଟା ଗୋଟେ ତିନିଟା ତିନି କ୍ୟୁ, 5ର କ୍ୟୁ ହେଇଥାନ୍ତା। ତେଣୁକରି ସେଇଠି ଆମେ ଲେଖିଥାନ୍ତେ କଣ? 5 ଇଣ୍ଟୁ 5 25 ଦ୍ୱାରା ଗୁଣିଲେ ବୋଲି କହିଥାନ୍ତେ। ଭାଗ କଲେ ମାନେ ଯାହା ଆମର ବଳକା ହେଲା ତାକୁ ଭାଗ କରିବା। ଯଦି ଗୁଣିଲେ, କେତେ ଗୁଣିଲେ ଯଦି ପଚାରିଛି, ତାହେଲେ ଯାହା ଆମକୁ ନିଅଣ୍ଟ ହଉଛି ତାକୁ ଆମେ ଗୁଣିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଲା, ଏକ ସମଘନର ଧାରକର ଦୈର୍ଘ୍ୟ ଦେଇଛି 15 ସେଣ୍ଟିମିଟର, ହେଲେ ୟାର ଆୟତନ କେତେ? ସମଘନର ଧାରକ ମାନେ ଆମେ ଯେମିତି ବର୍ଗକ୍ଷେତ୍ରର ଆମେ ଆକୁ ଆମେ ବାହୁ ବୋଲି କହୁଛୁ, ଆକୁ ଆମେ ବାହୁ ବୋଲି କହୁଛୁ, ସେମିତି ସମଘନର ଧାରକ ଅର୍ଥାତ୍ ସିଏ ସମଘନର ଗୋଟିଏ ବାହୁର ଦୈର୍ଘ୍ୟ ଦେଇ ଦେଇଛି। କେତେ ନା ଏଇଟାର ଦୈର୍ଘ୍ୟ ଦେଇଛି କେତେ? 15 ସେଣ୍ଟିମିଟର। ଏଇଟା ଯଦି 15 ସେଣ୍ଟିମିଟର, ସବୁ ଗୁଡ଼ିକ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ 15 ସେଣ୍ଟିମିଟର, ଯେହେତୁ ଏଇଟା ଗୋଟେ ସମଘନ ପଦାର୍ଥ। ଠିକ ଅଛି। ଏକ ସମଘନ ଧାରକର ଦୈର୍ଘ୍ୟ ଦେଇ ଦେଇଛି ସେ 15 ସେଣ୍ଟିମିଟର, ହେଲେ ଆୟତନ କେତେ? ସମଘନର ଆୟତନ ସୂତ୍ର କଣ? ଧାରକର କ୍ୟୁବ ବା ବାହୁର କ୍ୟୁବ ବୋଲି କହିବା। ଧାରକର ଘନ ବା କ୍ୟୁବ କେତେ ପାଇବା ଆମେ? ଧାରକ କେତେ ଦେଇଛି? 15ର କ୍ୟୁବ ମାନେ କେତେ ପାଇବା? 15 ଗୁଣନ 15 ଗୁଣନ 15। ସିଏ ସେଣ୍ଟିମିଟର ଦେଇଛି, ଏଇଟା ଆସିବ ବର୍ଗ ସେଣ୍ଟିମିଟର। ଆକୁ ଆମେ ଗୁଣିଲେ କେତେ ପାଇବା? 3375 ବର୍ଗ ସେଣ୍ଟିମିଟର। ଠିକ ଅଛି। ବାହୁ ଦେଇଛି ବା ଧାରକ ଦେଇଛି, ଆମକୁ ଆୟତନ ପଚାରିଛି। ଆୟତନ ସୂତ୍ର କଣ? ବାହୁର କ୍ୟୁବ ବା ଧାରକର କ୍ୟୁବ ଆମେ ସହଜରେ ଆଣିପାରିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଲା, ଏକ ସମଘନାକାର ପାଣି ଟାଙ୍କିର ଗଭୀରତା 2 ମିଟର। ଏଥିରୁ ଦୈନିକ 1000 ଲିଟର ପାଣି କାଢି ନିଆଗଲେ କେତେ ଦିନରେ ପାଣି ଶେଷ ହେବ? ଠିକ ଅଛି। ଟାଙ୍କିଟା ଗୋଟିଏ ସମଘନାକାର ଟାଙ୍କି, ତାର ଗଭୀରତା 2 ମିଟର ଦେଇଛି, ଅର୍ଥାତ୍ ଟାଙ୍କିର ଗୋଟିଏ ସମଘନର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଛି। ତେଣୁକରି ତ ଟାଙ୍କିର ଗଭୀରତା କଣ ଦେଇଛି? 2 ମିଟର। ଅତଏବ ଏହାର ଆୟତନ କେତେ ଆସିବ? ଆୟତନ ସୂତ୍ର କଣ? ଆୟତନ ହଉଛି ବାହୁର କ୍ୟୁବ ହଉଛି ଆୟତନ। ଗଭୀରତା ଅର୍ଥାତ୍ ବାହୁର ଦୈର୍ଘ୍ୟ ଦେଇଦେଇଛି। ବାହୁ ଦେଇଛି କେତେ? 2 ମିଟର। ୟାର ଆମେ କ୍ୟୁବ ଆଣିବା, ମାନେ 8 ଘନ ମିଟରରେ ଆସିବ। ଘନଫଳ ମାନେ ଘନ ମିଟରରେ ଆସିବ ମିଟର। ସିଏ ଦିନକୁ 1000 ଲିଟର ଲେଖା ପାଣି କାଢି ନିଆଗଲେ କେତେ ଦିନରେ ଶେଷ ହବ କହୁଛି। ତେଣୁକରି ଏଇଠି ଆମର କେତେ ପାଣି ଧରିବ ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା। ଠିକ ଅଛି। ଆମର 1 ଘନ ମିଟରରେ 1000 ଲିଟର ପାଣି ଧରେ। 1 ଘନ ମିଟର ଟାଙ୍କିରେ ଧରେ କେତେ? 1000 ଲିଟର। ଅତଏବ କେତେ ଘନ ମିଟର ଏଇଟା ଆମର ଟାଙ୍କି? 8 ଘନ ମିଟର ଆସିଲା। 8 ଘନ ମିଟର ଟାଙ୍କିରେ କେତେ ଧରିବ ନା 8000 ଲିଟର। ଦୈନିକ ଖର୍ଚ୍ଚ ହବ କେତେ ନା 1000 ଲିଟର କହିଛି। ଦୈନିକ ଖର୍ଚ୍ଚ କେତେ? 1000 ଲିଟର। ଅତଏବ 8000 ଲିଟର ପାଇଁ କେତେ ଦିନ ଲାଗିବ ନା 8000 ଲିଟର ଖର୍ଚ୍ଚ ପାଇଁ, ଖାଲି ହେବା ପାଇଁ ଲାଗିବ କେତେ? 8000 ବାଇ 1000 ମାନେ କେତେ ହେଲା? 8 ଦିନ। 8 ଦିନରେ ଟାଙ୍କିଟା ପୁରା ପାଣି ଶେଷ ହେବ। ଏଇଠି ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ, 1 ଘନ ମିଟର ଟାଙ୍କିରେ ଆମେ 1000 ଲିଟର ପାଣି ରଖିପାରିବା, ଏତିକି ଆମେ ମନେ ରଖିବା। ଠିକ ଅଛି। ତେଣୁକରି ଯେହେତୁ ଟାଙ୍କିରେ 8000 ଲିଟର ପାଣି ଧରୁଛି, 8 ଦିନରେ ସେ ଶେଷ ହବ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, କ୍ୱେଶ୍ଚିନ୍ ନମ୍ବର 8, 12 ମିଟର ଗଭୀର ଏକ ସମଘନାକାର ଗାତ ଖୋଳିବାକୁ ଘନ ମିଟରକୁ 25 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ? ସିଏ ଗାତର ଗଭୀରତା ଦେଇଛି କେତେ? 12 ମିଟର। ଗାତର ଗଭୀରତା କେତେ ଦେଇଛି? 12 ମିଟର। ଅତଏବ ଏହାର ଆୟତନ ପ୍ରଥମେ ଆଣିବା। ଆୟତନ କେତେ ଆସିବ? 12 ମିଟରର କ୍ୟୁବ ମାନେ କେତେ ଆସିବ? 12ର ଘନ କେତେ? 1728 ଘନ ମିଟର। ଠିକ ଅଛି। ଆମର ଗାତର ଆୟତନ ଆଣିଲେ କେତେ? 1728 ଘନ ମିଟର। ସେ କହିଛି ଘନ ମିଟରକୁ 25 ଟଙ୍କା ହିସାବ ଖର୍ଚ୍ଚ ହୁଏ, ତାହେଲେ ଏତିକି ଘନ ମିଟରକୁ କେତେ ଖର୍ଚ୍ଚ ହେବ? ଏକ ଘନ ମିଟରକୁ ଖର୍ଚ୍ଚ କେତେ? 25 ଟଙ୍କା। ଅତଏବ କେତେ ଆମର କେତେ ଘନ ମିଟର ହଉଛି ଗାତର ଆୟତନ? 1728 ଘନ ମିଟର କୁ ଖର୍ଚ୍ଚ କେତେ ହେବ? 1728 ଇଣ୍ଟୁ 25 କେତେ ଆସିବ ଆମର? 43,200 ଟଙ୍କା। ଠିକ ଅଛି। ଆୟତନ ପ୍ରଥମେ ଆଣିଦେବା, ତାପରେ ଏକ ଘନ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହଉଛି ତାକୁ ଆମେ ଗୁଣିଦେଲେ ମୋଟ ଖର୍ଚ୍ଚ ଆସିଯିବ। ବହୁତ ସହଜ ଜିନିଷ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଦେଲା, 3ର ଗୁଣିତକ ଯେକୌଣସି 5 ଗୋଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ଦର୍ଶାଅ ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ଏକ ଗୁଣିତକ ଅଟେ। ଠିକ ଅଛି। ସେ କହୁଛି 3ର ଯେକୌଣସି 5ଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କରିବା। 3ର 5ଟା ଗୁଣିତକ ପ୍ରଥମେ ଆଣିବା। 3 ଇଣ୍ଟୁ 2, ଏଇଟା ଗୋଟେ ଗୁଣନୀୟ ଗୁଣିତକ। 3 ଇଣ୍ଟୁ 3, 3 ଇଣ୍ଟୁ 4, 3 ଇଣ୍ଟୁ 5, 3 ଇଣ୍ଟୁ 6। ଏ 6ଟି ଆମେ 3ର ଗୁଣିତକ ଆସିଲା। 3ର ଗୁଣିତକ ଯେକୌଣସି 5ଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ଯଦି ଏହାର ଘନ ଆମେ ନିର୍ଣ୍ଣୟ କରିବା, ତାହେଲେ ସିଏ କଣ କହିଛି? ଆର ଯଦି ଆମେ ଘନ ନିର୍ଣ୍ଣୟ କରିବା, ତାହେଲେ ସିଏ କହିଛି କଣ ନା 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ଏକ ଗୁଣିତକ ହବ। ଦେଖ, ଏଇଟା ଆସିବ ଆମର କେତେ? ଆକୁ ଆମେ ଲେଖିପାରିବା 3ର ଘାତ 3 ଇଣ୍ଟୁ 2ର ଘାତ 3 ଲେଖିପାରିବା। ମାନେ କେତେ ଲେଖିପାରିବା? ଏକ 3ର ଘାତ 3 ମାନେ କେତେ? 27 ଇଣ୍ଟୁ 2ର ଘାତ 3 ଲେଖିପାରିବା। ଦେଖ, ଏଇ ସଂଖ୍ୟାଟି ଆମର 27ର ଗୋଟିଏ ଗୁଣିତକ ହେଲା। ଠିକ ଅଛି। ସେ ପଚାରିଛି କଣ? ପ୍ରମାଣ କର ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ଏକ ଗୁଣିତକ। 3ର ଗୁଣିତକ ଏଇଟା, ଆର ଘନ ହଉଛି ଏତିକି, ଯାହାକି ଆମର 27ର ଗୋଟେ ଗୁଣିତକ ହେଲା। ସେମିତି ଆମେ ପ୍ରତ୍ୟେକ ସଂଖ୍ୟାକୁ ଆମେ ଏଇଟାକୁ ମଧ୍ୟ ଲେଖିପାରିବା 3ର କ୍ୟୁବ ଇଣ୍ଟୁ 3ର କ୍ୟୁବ ମାନେ 27 ଇଣ୍ଟୁ 3ର କ୍ୟୁବ। ଏଇଟା ମଧ୍ୟ 27ର ଗୋଟେ ଗୁଣିତକ ହବ। ସେମିତି ଆମେ ପ୍ରତ୍ୟେକ ସଂଖ୍ୟାକୁ 27ର ଗୁଣିତକ ଆକାରରେ ପ୍ରକାଶ କରିପାରିବା। ଠିକ ଅଛି। ଆଉ ନେକ୍ସଟ କରୁନାହିଁ, ସେଟା ତମମାନେ ଆରାମରେ କରିପାରିବ। ଏଇଠି ଲେଖିଦେବା ଆମେ, ଏହା 27ର ଏକ ଗୁଣିତକ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଲା, ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ଠିକ ଅଛି। ଆମେ ଏଟାକୁ କିଭଳି ପ୍ରମାଣ କରିବା? ମନେ କର n belongs to Z, ତାହେଲେ 2n ଏକ ଯୁଗ୍ମ ସଂଖ୍ୟା ହେବ। ଠିକ ଅଛି। ଯଦି ଗୋଟିଏ ସଂଖ୍ୟା n ଯଦି ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ଭିତରେ ଅଛି ଏବଂ 2n, ତାହେଲେ ଆମେ 2n ଏକ ଯୁଗ୍ମ ସଂଖ୍ୟା ହେବ। ଯେକୌଣସି ସଂଖ୍ୟାରେ 2 ଯଦି ଗୁଣ ହେଇକି ଥିବ, ତାହେଲେ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। 2n ଏକ ଯୁଗ୍ମ ସଂଖ୍ୟା। ଅତଏବ 2n ର ଘନ କେତେ ହେବ? 2n ର କ୍ୟୁବ, 2n ର କ୍ୟୁବ କେତେ ହେବ? 8n cube. ଠିକ ଅଛି। ଆକୁ ଆମେ ଲେଖିପାରିବା କଣ? 2 ଇଣ୍ଟୁ 4 n cube ଲେଖିପାରିବା। ଏଇଟା ମଧ୍ୟ ଦେଖ, 2ର ଯେହେତୁ ଗୁଣନୀୟକ, ତେଣୁକରି ଏହା ଏକ ଯୁଗ୍ମ ସଂଖ୍ୟା। କେତେ ଆସିଲା? 2 into 4 n cube। 2 into 4 n cube ଏକ ଯୁଗ୍ମ ସଂଖ୍ୟା। ଠିକ ଅଛି। ଆମେ ନେଲୁ ଗୋଟେ ଯୁଗ୍ମ ସଂଖ୍ୟାର ଘନ ନିର୍ଣ୍ଣୟ କଲୁ, ତାହା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ଆସିଲା। ଅତଏବ ଲେଖିପାରିବା, ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ସେମିତି n belongs to Z, ତାହେଲେ ଆମେ କହିପାରିବା 2n plus 1 ଏକ ଅଯୁଗ୍ମ ସଂଖ୍ୟା। ଠିକ ଅଛି। ଯଦି n belongs to Z ହୁଏ, ତାହେଲେ 2n plus 1 ଏକ ଅଯୁଗ୍ମ ସଂଖ୍ୟା। ୟାର ଘନ ଆଣିବା ଯଦି, କେତେ ଆସିବ? 2n plus 1 ର ଘନ କେତେ ଆସିବ? A plus b ର ହୋଲ କ୍ୟୁବ ସୂତ୍ର ପକେଇବା। 2n ର cube plus 3 a square b। A କେତେ? 2n ର ସ୍କୋୟାର। B କେତେ? 1, plus 3 a b square, 2n into 1 ର ସ୍କୋୟାର ପ୍ଲସ୍ 1 ର କ୍ୟୁବ। କେତେ ପାଇବା? ଏଇଟାକୁ ଫିଟେଇଲେ ଆମେ 8 n cube ପାଇବା, plus 12 n square plus 6 n plus 1। ଦେଖ, ଏଇଠି ଆମେ ଦୁଇ ଗୋଟେ କମନ କାଢିଲେ କେତେ ପାଇବା? 2 into 4 n square plus 6 n square, ଏଇଟା n cube plus 6 n square plus 2n plus 1। ଦେଖ, ଏଇଠି 2 ଯେହେତୁ ଗୁଣା ହେଇଛି, ଏଇ ପଦ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ଗୋଟେ ଯୁଗ୍ମ ସଂଖ୍ୟାରେ ଯଦି ଏକ ଯୋଗ କରିବା, ତାହା ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ତେଣୁକରି ଏଇଟାକୁ ଲେଖିବା, ଏହା ଏକ ଅଯୁଗ୍ମ ସଂଖ୍ୟା। ଠିକ ଅଛି। ଅତଏବ ଏଇଠି ଲେଖିପାରିବା, ଗୋଟିଏ ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ସେ ପଚାରିଥିଲା କଣ? ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା। ଏଠି ଆମେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ଏଠି ଆମେ ଅଯୁଗ୍ମ ସଂଖ୍ୟା ଗୋଟିଏ ନେଲୁ, ତାର ଘନ ନିର୍ଣ୍ଣୟ କଲୁ, ଏହା ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା ଆସିଲା। ଠିକ ଅଛି। ବହୁତ ସହଜ ଏଇ ଚାପ୍ଟରଟା, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।